2017 ମସିହାରୁ ଆମର ଏ ଆନ୍ଦୋଳନ ଚାଲୁ ରହିଛି, ତଥାପି ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଦେଖନ୍ତୁ, ଏ 24 ବର୍ଷର ସରକାରଙ୍କର ଗର୍ବ ଅହଙ୍କାର ଭାଙ୍ଗିରୁଜି ଚୁରମାର ହେଇଗଲା। ଆଉ ଆଜି ଯଦି ବିଜେଡି ସରକାର ଭାଙ୍ଗିରୁଜି ଚୁରମାର ହେଇଗଲା, ତେବେ ସେଥିପାଇଁ ଏ ପ୍ରାଥମିକ ଶିକ୍ଷକ ସଂଘର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେମାନେ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଆମର ଆଶା ରଖୁଛୁ ଆମର ଲୋକପ୍ରିୟ ସରକାର ଆମର ଦାବିକୁ ନିଶ୍ଚିତ ପୂରଣ କରିବେ। ଆଉ ଯଦି ପୂରଣ ନ କରିବେ, ଆମେ ଆଜି ଏବେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନରେ ଆମର ବଳ ଦେଖାଇଦେବୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶୀତ ହଉଛି, ଅସହ୍ୟ ଶୀତରେ ଏଇଠି ପଡ଼ିକି ରହିବେ?
ନିଶ୍ଚୟ ପଡ଼ିକି ରହିବୁ। ଯେହେତୁ ଆମର ପେଟ ପଡ଼ିଯାଉଛି, ଆମେ ଶୀତ ବର୍ଷା ଖରାକୁ ଆମେ ଖାତିର କରିବୁ ନାହିଁ। ଆମେ ଶପଥ ନେଇକି ଆସିଛୁ, ଆମ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରିକି ଆସିଛୁ। ବର୍ତ୍ତମାନ ଆମେ ଲଜ୍ ବୁକିଂ କରି ରହିଛୁ, ଏଠି ତମ୍ବୁ ଟାଣିକି ରହିବୁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାଇବୁ ନାହିଁ।
ଆପଣ କହୁଛନ୍ତି ସାଲେରୀ ସେତିକି ପର୍ଯ୍ୟାପ୍ତ ପରିମାଣର ହଉନି, ଲଜ୍ ବୁକିଂ କରିକି ରହିବା ପାଇଁ ପଇସା ହଉଛି?
ଲଜ୍ ନୁହଁ, ଆମେ ସବୁ ଘର ଭଡ଼ା ନେଇଯାଇଛୁ। 5 ଦିନ ପାଇଁ ଆମେ ଘର ଷ୍ଟ୍ରାଇକ୍ ପାଇଁ ସ୍ୱତନ୍ତ୍ର ଆମର ମାଇଣ୍ଡ ଫିକ୍ସ କରିକି ଆସିଛୁ ଯେ ଆମେ ରହିବୁ। ଆମର ଦାବି ଆମେ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ସପରିବାର ପଳେଇ
ସପରିବାର ଆମେ ପଳେଇ ଆସିଛୁ, ଘର ତାଲା ପକେଇକି ଆମେ ଆସିଛୁ। ପ୍ରତି ଶିକ୍ଷକ, କେବଳ ଶିକ୍ଷକ ନୁହଁ, ଶିକ୍ଷକ ସମାଜ, ଶିକ୍ଷକ ଜାତି ଏଠି ଉପସ୍ଥିତ, ତାଙ୍କର ପିଲା ଛୁଆ ସମସ୍ତେ ଏଠି ଉପସ୍ଥିତ। ତେଣୁ ଆମେ ଗୋଟେ ସ୍ଥିର ନିଷ୍ପତ୍ତି ସିଦ୍ଧାନ୍ତ ନେଇକି ଆସିଛୁ, ଆମର ଦାବି ପୂରଣ ନିଶ୍ଚିତ ହେବ। ଯଦି ପୂରଣ ନ ହେବ, ତେବେ ପଞ୍ଚାୟତ ଇଲେକ୍ସନରେ ଆମେ ସରକାରଙ୍କୁ ଆମର ବଳ ଯୋଗାଇ ଦେଖାଇଦେବୁ। ଯେଭଳି 24 ବର୍ଷର ସରକାର ଭାଙ୍ଗିରୁଜି ଚୁରମାର ହେଇଗଲା, ତେଣୁ ଏ ଦେଢ଼ ବର୍ଷର ସରକାର ପଞ୍ଚାୟତ ଇଲେକ୍ସନରେ ଆମର ବଳ ଦେଖିବ।
25 ବର୍ଷ ସରକାର ଆପଣ କହୁଛନ୍ତି, କ'ଣ ତ୍ରୁଟି ରହିଲା ଯେ 25 ବର୍ଷ ସରକାର ଆପଣଙ୍କ ଦାବି ଶୁଣିଲେନି?
ସେ ସରକାର କଦାପି ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ବାରମ୍ବାର କମିଟି ବସିଲା, ବାରମ୍ବାର ଆମ ଦାବି ଯଥାର୍ଥ ବୋଲି ବିଧାନସଭାରେ ଆଲୋଚନା ହେଲା, ତଥାପି କୌଣସି ହାଲତରେ ବି ସେ ଆମର ଦାବିକୁ ଶୁଣିଲେ ନାହିଁ। ଯାହାଫଳରେ ସମସ୍ତ ଡିପାର୍ଟମେଣ୍ଟରେ ଆମର କଣ୍ଟ୍ରାଚୁଆଲ ଉଚ୍ଛେଦ ହେଲା, କେବଳ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଏହି କଣ୍ଟ୍ରାଚୁଆଲ ପ୍ରଥା ରହିଲା। ଏଇଭଳି ବାଛ ବିଚାର ନିଷ୍ପତ୍ତି ସରକାରଙ୍କର ଘୃଣ୍ୟ।